ନବ ଉତ୍କଳର ନିର୍ମାତା ହରେକୃଷ୍ଣ ମହତାବଙ୍କ ଜନ୍ମସ୍ଥାନ ଭଦ୍ରକ ଜିଲ୍ଲା ଅଗରପଡ଼ାଠାରେ ମହୋତ୍ସବ ପାଳନ ନେଇ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଉତ୍କଳ କେଶରୀ ମହୋତ୍ସବ ପାଇଁ ବୁଧବାର ବୈଠକ ଆହ୍ୱାନ କରାଯାଇଥିଲା। ଉପଦେଷ୍ଟା ସୁଭାଷ ଦାସଙ୍କ ଆବାହକତ୍ୱରେ ମହାନ୍ତି, ବରିଷ୍ଠ ଉପଦେଷ୍ଟା ରଥ ବେହେରା, ପୃଥ୍ୱୀରାଜ ଦାସ, ରାମଚନ୍ଦ୍ର ନାୟକ, କୈଳାସ ଧଳ, ଭୋଳନାଥ ନାୟକ, ଅନ୍ନପୂର୍ଣ୍ଣା ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ ହେମନ୍ତ ସିଂଙ୍କ ପୂର୍ବ ବିବରଣୀ ରଖିବା ସହିତ ଚଳିତ ବର୍ଷ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଏଇ ପ୍ରସ୍ତାବଟା ଆମର ଦିଆହେଉଛି, କାରଣ ୟା ପାଇଁ 2 ଜଣ ଆମେ ସାମ୍ବାବୁ ଅଛନ୍ତି। ସାରିଲେ ଆମେ ସଭା ଅଧଘଣ୍ଟେ ଘଣ୍ଟେ ରଖି ସଭାକୁ ଲମ୍ବା ହବ। ସଭାଟା ଯେତେ କମ୍ ହେବ, ସଭା ପରେ ଆମର ତ କଲଚରାଲ ପ୍ରୋଗ୍ରାମ ପ୍ରତ୍ୟେକ ଦିନ ରହୁଛି, ରହିବ। କେମିତି ଯାହା 2, 4, 5 ବର୍ଷ ହେଉଛି, ତିନିଟା ପଲିଟିକାଲ ପାର୍ଟିକି ଆମେ ଡେଟ୍ ମାଗୁ। ଇଏ ଫାଷ୍ଟ ଅଡ଼ିସନ୍, ଗୋଟେ ଡେଟ୍ ଅଡ଼ିସନ୍ କରିବା। ଯେଉଁ ଲୋକାଲ ଛୁଆ ଅଛନ୍ତି, ଆମେ ମାଇକ୍ଟେ ବୁଲେଇ ଦେଲେ କି ବ୍ୟାନରଟେ ମାରିଦେବା ଛକରେ, ଅଡ଼ିସନ୍ କରିଦେବା ଅଡ଼ିସନ୍।
ଏହି ମହୋତ୍ସବ ମାର୍ଚ୍ଚ 15ରୁ 24 ତାରିଖ 10 ବ୍ୟାପୀ ହେବ। ଏଥିପାଇଁ ମୀନା ବଜାର, ଦୋଳି, ସଭା, ପ୍ରତିଭା ସମ୍ମାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାକୁ ନିଷ୍ପତ୍ତି ହୋଇଛି। ଅଶୋକ ମହାନ୍ତି, ଅମୂଲ୍ୟ ରତ୍ନ ନନ୍ଦ, ସୁଜଳା ରଣା, ସୁବୋଧ ସାହୁ, ସମ୍ରାଟ ସିଂ, ମାମୁନି ସିଂ ପ୍ରମୁଖ ମତ ଉପସ୍ଥାପନା କରିଥିଲେ।
ଚାଲିଛି ଏଭଳି ଗୋଟେ ଛୋଟିଆ ଗାଁ। ମୁଁ ଛୋଟିଆ ଗାଁ, ଆଗରପଡ଼ା ଗୋଟେ ଛୋଟ ଗାଁ। ତମେ କାହିଁ ଭାବୁଛ? ତମେ ଥରେ ଆଗରପଡ଼ା ଚାଲ, ଦେଖିବ କେଡ଼େ ବଡ଼ ଗାଁ। ଛୋଟ ଗାଁ ନୁହେଁ, ସେଇ ଗାଁ ହେଇକି ଅଛି, କିନ୍ତୁ ବଡ଼ ଗାଁ ଆଉ ଭଲ ଜିନିଷ ବି ସବୁ ହେଉଛି ଏଠିକାର। ସବୁ ଭଲ, ହାଇସ୍କୁଲ, କଲେଜ ଭଲ, ପ୍ରାଇମେରୀ ଭଲ, ଇଂଲିଶ ମିଡ଼ିୟମ୍ ସ୍କୁଲ ଭଲ, ଶିଶୁ ମନ୍ଦିର ଭଲ, ଏଜୁକେସନ୍ ଭଲ, ନାଚ ବି ଭଲ, ସବୁ ଭଲ ଉପରେ ଚାଲିଛି। ସେଥିପାଇଁ ମହୋତ୍ସବ ଭଲ ହେବ, ଏତିକି କହିବି।
ପ୍ରତ୍ୟହ ସନ୍ଧ୍ୟାରେ ବିଶିଷ୍ଟ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଦ୍ୱାରା ମହୋତ୍ସବ ପାଳନ ନେଇ ଚର୍ଚ୍ଚା ଆଲୋଚନା ହେବାକୁ ଗୁରୁତ୍ୱ ଦିଆଯାଇଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।